Hello guys, hi, welcome back to my channel. So guys, ଆଜି ହେଉଛି ଆମର ତିହାର, ସୋନପୁର ଆମର ପଏଁରୀ ଅନୁଷ୍ଠାନର ପଏଁରୀ ତିହାର ଆଜି। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବାର ଆଗରୁ ମୋ ଚ୍ୟାନେଲରେ ଯେନ୍ମାନେ ନୂଆ, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦେଉନ୍, ଯେନ୍ ଦ୍ୱାରା କି ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପଳେଇ ଆସିବା ଯେନ୍ ଭିଡ଼ିଓ ଅପଲୋଡ଼ କଲେ ବି। ସୋ ଜଲ୍ଦି ଗପସପ ଷ୍ଟାର୍ଟ this video.
ମା ସୁରେଶ୍ୱରୀ ଗେଟ୍, ଏଇଟା ଏଣ୍ଟ୍ରି କରୁଛୁ ଭିତରକେ। ନମସ୍କାର।
ଇଟା ବର୍ତ୍ତମାନ ଆମର ସୁରେଶ୍ୱରୀ ମନ୍ଦିରରୁ ଆମେ ଗେଟ୍ ବାହାରକେ ବାହାରୁଛୁ। ପୁରା ଏଣ୍ଟାୟାର ସୋନପୁରଟା ବର୍ତ୍ତମାନ ରାଲି ହେବା। ରାଲି ହେଇ ସାରିଲା ପରେ ଆମେ ଆମର ଭୀମ ଭୋଇ ମଣ୍ଡପ, ଆମର ଷ୍ଟେଜ୍ ଆଡ଼େ ଆମେ ଗତି କରିବୁ। ଏଇଟା ଆମର ପଏଁରୀ ଟୁକେଲ ମାନେ ଚାରିଟା ଆମେ ଅଛୁ, ସବୁ ରେଡ଼ି ହଉଛନ୍। ଏଇଟା ପହିଲା ବ୍ୟାନର ଧରା ହେବା, ରାଷ୍ଟ୍ରୀୟ ମହୋତ୍ସବ ପଏଁରୀ ତିହାର ଲେଖା ହେଇଛି। ଦେଖୁନ୍, ପଏଁରୀର ସବୁ ଟୁକେଲ ମାନେ ଅଛୁ ଆମେ। ଆଉ ଏଟା କେତେ ଖରାରେ ଯାଉଛୁ ବୋଲି ଏଇଟା ଗପସପ କରୁଛୁ। ମୁଇଁ ତ ବହୁତ ଡିସ୍କସ୍ କରୁଛି ବୁଆ। ତ ଦାଦା ଏଟା ଅଟକିଥ, ସମସ୍ତେ ଆସିଲେ କରି ଯିବ ବୋଲି କହୁଛନ୍ ଏଇଟା ଆମକେ। ତ ଗୋଟେ ଗୋଟେ କରି ଆର୍ଟିଷ୍ଟ ମାନେ ଆସୁଛନ୍।
ଏଇଟା ଆମର ର୍ୟାଲି ବର୍ତ୍ତମାନ ଷ୍ଟାର୍ଟ ହବ। ପଛରେ ଆମର ସବୁ ଗ୍ରୁପ ମାନେ ଆସୁଛନ୍, ଦେଖୁଥିବେ। ଦୁରିଆରେ ବାଉଣ୍ଡ୍ରି ଆର ଫାଲେ ଅଛନ୍। ଏଗୁଡ଼ା କ୍ରସ୍ କଲେ ଆମେ ପୁରା ସୋନପୁର, ପୁରା ଏଣ୍ଟାୟାର ଟାଉନ୍ ଆମେ ବର୍ତ୍ତମାନ ର୍ୟାଲି କରବାକେ ଯାଉଛୁ। ଆମ ସାଙ୍ଗେ ପୋଲିସ ପ୍ରଶାସନ ବି ଅଛନ୍, ଆଗେ ଦେଖୁଥିବେ। ପୋଲିସ ଟିମ୍ ବି ଅଛନ୍ ସାମ୍ନାରେ, ଆମକୁ ପୁରା ପ୍ରୋଟେକ୍ଟ କରିକି ନେବେ ସେମାନେ। ଆମର ଗାର୍ଲସ ଟିମ୍ ଅଛନ୍ ସମସ୍ତେ ସବୁ।
ବର୍ତ୍ତମାନ ଏଇଟା ସୁରେଶ୍ୱରୀ ମନ୍ଦିର ଗେଟ୍ ବାହାରକେ ଆମେ ବାହାରି ସାରିଲୁନ। ଏଇଟା ଗାୟତ୍ରୀ ଓ ଟାନି କରି ଧର ବୋଲିକରି କହୁଛି ଏଇଟା ଆମ ଦୁଇଟା ଟୁକେଲକେ ବୋଲେ ବଙ୍କା ହେଇଥିଲା ନା, ଏଥିର୍ ଲାଗି। ତ ଗେଟ୍ ବାହାରେ ଏଇଟା ରେଡ଼ି, ବର୍ତ୍ତମାନ ପ୍ରସେସନ୍ ଷ୍ଟାର୍ଟ ହେବା। ତ ଦେଖୁନ୍, ଏଇଟା ଦାଦାମାନେ ଫଟୋ ଉଠାବାର୍ ଲାଗି ବୋଲିକରି ଟିକେ ଛିଡ଼ା ହୁଅ ବୋଲି କହୁଛନ୍ ଆମକେ। ଗେଟ୍ ଦେଖୁଥିବେ ମୁଇଁ। ଇଟା ଆମେ ସୋନପୁରର ଟାଉନ୍ ଭିତରକେ ପୁରା ଆମେ ପଳେଇ ଆସିଲୁନ, ଦେଖୁଥିବେ। ତ ଆମର ପଛେ ସଂକୀର୍ତ୍ତନ ପାର୍ଟି, ମହିଳା ସଂକୀର୍ତ୍ତନ ପାର୍ଟି ଅଛନ୍। ଏଇଟା ମେନ୍ ରୋଡ଼ ପାଖାପାଖି। ତ ଗୋଟେ ମାଟେ ଅଛନ୍ ପାଖରେ, ଦେଖିଥିବେ ଆମର ବ୍ୟାନର ପଛଆଡ଼େ। ସେ ଜଣେ କୃଷ୍ଣଗୁରୁ ଗାୟିକା, ବହୁତ ହି କୃଷ୍ଣଗୁରୁ ଗାନା ମାନେ ସେ ଗାଇକରି ନିଜର ନାମ ଅର୍ଜନ କରିଛନ୍। ବହୁତ ହି ବଢ଼ିଆ ଗାଉଛନ୍ ସେ ମା ଜଣେ। ତାଙ୍କର୍ ନାଁ ହଉଛନ୍ କୁନ୍ତି ବୋଲି ମୁଇଁ ଜାଣିଛି, ଟାଇଟେଲଟା ନେଇ ଜାଣି ତାଙ୍କର।
ଏଇଟା ଆମେ ଭୀମ ଭୋଇ ମଣ୍ଡପର ଭିତରକେ ଏଣ୍ଟ୍ରି କରୁଛୁ। ଏଣ୍ଟାୟାର ସୋନପୁରଟା ରାଲି କରି ସାରିଲା ପରେ ଆମେ ଭୀମ ଭୋଇ ମଣ୍ଡପକେ ଏଣ୍ଟର କରୁଛୁ। ଏଇଟା ଦେଖୁଛୁ, ସବୁ ଆର୍ଟିଷ୍ଟ ମାନେ ଡାନ୍ସ କରିକିରି ଆସୁଛନ୍ ଭିତରକେ। ଆଉ ହଳଦିଆ କଲର୍ ପାଲ ଯେନ୍ ଦେଖୁଛନ୍, ସେଟା ଆମର ଷ୍ଟେଜ୍ ଆଗାଡ଼େ ଅଛେ। ସବୁ ପୁରା ବାଉଣ୍ଡ୍ରି ପୁରା ଘେରି କରି ବର୍ତ୍ତମାନ କମ୍ପିଟିସନ୍ ହବ, ସବୁ ଆର୍ଟିଷ୍ଟ ମାନଙ୍କର ଡାନ୍ସ। ଆଜ୍ଞା କହୁଛନ୍ ଏଇଟା ସବୁ ଦେଖୁନ୍, ଏଟା ଷ୍ଟେଜ୍ ପୁରା ସବୁଆଡ଼େ ଘେରି ହେଇକରି ମାନେ ରହିବେ ବର୍ତ୍ତମାନ ଆର୍ଟିଷ୍ଟ ମାନେ। ଯେତ୍କି ବି ସଂକୀର୍ତ୍ତନ ଆଉ ଡଣ୍ଡ ପାର୍ଟି ବାଲେ ସବୁ ଆଇଛନ୍, ସବୁ ଏଣ୍ଟାୟାର ବାଉଣ୍ଡ୍ରିଟା କଭର କରିକି ବର୍ତ୍ତମାନ ଡାନ୍ସ କରିବେ। ଷ୍ଟେଜ୍ ଦେଖୁଥିବେ ଏଇଟା।
ଏଇଟା କେନ୍ ପୂଜା ହେବା। ଷ୍ଟେଜ ପୁରା ପ୍ରିମିୟମ।
ଏଇଟା ହଉଛି ଆମର ଷ୍ଟେଜ୍ ଦେଖୁଥିବେ। ବର୍ତ୍ତମାନ ଆମର ସବୁ ଆର୍ଟିଷ୍ଟ ମାନେ ଷ୍ଟେଜରେ ପହଞ୍ଚି ଯାଇଛନ୍। ଆଉ ଦାଦା ଜଷ୍ଟ ଏନ୍ତା ଟିକେ ଟିକେ ଲୋକକେ ଆଡ଼ଭାଇସ୍ କରବାର୍ ଲାଗି ବୋଲି ସ୍ପିଚ୍ ଦଉଛନ୍। ବର୍ତ୍ତମାନ ଏନେ ସମସ୍ତଙ୍କୁ, ସବୁ ଆର୍ଟିଷ୍ଟ ମାନକେ ସମ୍ମାନିତ କରାଯିବା। ତ ତବ ତକ୍ ଷ୍ଟେଜ୍ ଖାଲି ରହିବ ଜବ ତକ୍ ଆର୍ଟିଷ୍ଟ ମାନେ ଷ୍ଟେଜରେ ନାଇଁ ପହଞ୍ଚିବେ। ସବେ ବର୍ତ୍ତମାନ ତଲେ ଅଛନ୍, ଜଣକୁ ଜଣକୁ ବର୍ତ୍ତମାନ ସମ୍ମାନିତ କରାଯିବା ଷ୍ଟେଜରେ। ଇଟା ଆମର ଡେ ପ୍ରୋଗ୍ରାମ ଖତମ ହେଇ ସାରିଲାନ। ଏଟା ନାଇଟ୍ ପ୍ରୋଗ୍ରାମ, ମତଲବ ଇଭିନିଂ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାନ। ଏଟା ଇଭିନିଂର ଜଷ୍ଟ ଏନ୍ତା ମିଟିଂ ଚାଲିଛେ। ମିଟିଂ ପରେ ଆମର କଲଚରାଲ ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଇଯିବା। ବର୍ତ୍ତମାନ ଗେଷ୍ଟ ମାନଙ୍କୁ ଜଣ ଜଣ କରି ନିଜ ନିଜର ସ୍ପିଚ୍ ଦେବେ।